ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉରେ ପ୍ରସ୍ତୁତ ପୋଡ଼ପିଠା, ଯାହାର ଟେଷ୍ଟ ବହୁତ ସୁନ୍ଦର ଅଟେ। ସାଧାରଣ ପୋଡ଼ପିଠା ଠାରୁ ଏହା ବହୁତ ନରମ ହୋଇଥାଏ। ଏହି ଲାଉରେ ପ୍ରସ୍ତୁତ ପୋଡ଼ପିଠାକୁ ଆପଣମାନେ ପ୍ରାୟତଃ ଘରେ ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ ଏହାକୁ ପୁରାପୁରି ଗାଁ ଷ୍ଟାଇଲରେ ଚୁଲିରେ କିପରି ଲାଉ ପୋଡ଼ପିଠା ପ୍ରସ୍ତୁତ କରାଯାଏ ତାହାକୁ ସେୟାର କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଲାଉରେ ପ୍ରସ୍ତୁତ ପୋଡ଼ପିଠାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଲାଉକୁ ଭଲ ଭାବେ ଗୋଟା ଧୋଇ ନେବା। ତାପରେ ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ଏଠାରେ ଧ୍ୟାନ ରଖିବାକୁ ପଡ଼ିବ, କାଟି ସାରିଲା ପରେ ଏହାକୁ ଆଉ ପାଣିରେ ଧୋଇବା ନାହିଁ, ନହେଲେ ଲାଉରେ ଅଧିକ ପାଣି ରହିବ, ପିଠା ଭଲ ହେବ ନାହିଁ। ମୁଁ ଏହି ପୋଡ଼ପିଠାକୁ ପ୍ରସ୍ତୁତ କରିବା ଲାଗି ଦୁଇଟି ନଡ଼ିଆ ନେଇଛି। ଗୋଟିଏ ନଡ଼ିଆକୁ ଭଲ ଭାବେ କୋରି ନେବା, ଆଉ ଏକ ନଡ଼ିଆକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏପରି ନଡ଼ିଆ ପକାଇଲେ ଲାଉ ପୋଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଗୋଲମରିଚ, ଗୁଜୁରାତିକୁ ଭଲ ଭାବେ ଛେଚିକି ଗୁଣ୍ଡ ପ୍ରସ୍ତୁତ କରିବା, ଯାହାକୁ ଲାଉ ପୋଡ଼ରେ ବ୍ୟବହାର କରିବା। ଏହା ସହିତ ଲାଉ ପୋଡ଼କୁ ପ୍ରସ୍ତୁତ କରିବା ଲାଗି ଆବଶ୍ୟକୀୟ ସାମଗ୍ରୀ ମୁଁ ଏଠାରେ ଦହି ଛେନା ନେଇଛି, ଯାହା ପିଠାର ସ୍ୱାଦକୁ ବହୁତ ଭଲ କରିଥାଏ। ତା ସହିତ ଲୁଣ, ଚିନି, ଚାଉଳ ଚୁନା, କ୍ଷୀର, ତେଜପତ୍ର, ଗୁଆ ଘିଅ ନେଇଛି। ଏହି ପୋଡ଼କୁ ପ୍ରସ୍ତୁତ କରିବା ଲାଗି କଦଳୀପତ୍ରକୁ ସାଇଜ୍ କରି କାଟି ନେବା। କଦଳୀପତ୍ରରେ ଚୁଲିରେ ଏହି ପୋଡ଼କୁ ପ୍ରସ୍ତୁତ କଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ, ସହଜରେ ପିଠାର ଉପର କିମ୍ବା ତଳ ପୋଡ଼େ ନାହିଁ। ଏବେ ଆମେ ଲାଉ ପୋଡ଼ ପ୍ରସ୍ତୁତ କରିବା ଲାଗି ଚୁଲି ଲଗାଇ ନେବା। ତ କାହାକୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ କିନ୍ତୁ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଚୁଲିରେ ରୋଷେଇ କରିବାର ମଜା କିଛି ଅଲଗା ଥାଏ। ଏବେ ଆମେ ହାଣ୍ଡି ବସାଇ ଲାଉକୁ ସିଝାଇ ନେବା। ଆପଣ ଚାହିଁଲେ ପ୍ରେସରରେ ମଧ୍ୟ ଲାଉକୁ ସିଝାଇ ପାରିବେ, କିନ୍ତୁ ଏପରି ସିଝାଇଲେ ପିଠା ଭଲ ହୋଇଥାଏ ବୋଲି ମୋ ବୋଉ କୁହେ। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ପକାଇବା। ଏହାକୁ ଭଲ ଭାବେ ଗୋଳାଇ ଘୋଡ଼ାଇ ନେବା। ଏହି ସମୟ ମଧ୍ୟରେ ଆରମ୍ଭରୁ ଅଧିକ ଜାଳ ଦେବା ନାହିଁ, ନହେଲେ ଲାଉ ପୋଡ଼ିଯିବ। ଟିକେ ବାମ୍ଫ ବୁଲି ଆସିଲେ ଲାଉରୁ ପ୍ରଚୁର ପାଣି ବାହାରିବ, ସେହି ପାଣିରେ ଲାଉ ସିଝିଯିବ। ଲାଉ ଭଲ ଭାବେ ସିଝି ଆସିଲାଣି। ଆମେ ଏଥିରେ ଏବେ ଚିନି ପକାଇବା। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ ସେହି ହିସାବରେ ଚିନି ନେବେ। ଆପଣ ଚାହିଁଲେ ଚିନି ପରିବର୍ତ୍ତେ ମଧ୍ୟ ଗୁଡ଼ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବେ ଗୋଳାଇ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଥିରେ ଏବେ ରଖିଥିବା ତେଜପତ୍ରକୁ ପକାଇବା। ତାପରେ ଆମେ ଯେଉଁ ନଡ଼ିଆକୁ କାଟିକି ରଖିଥିଲେ ଆଉ କୋରିକି ରଖିଥିଲେ ତାହାକୁ ଏବେ ଏଥିରେ ଆଡ଼୍ କରିବା। ତା ସହିତ ଛେନାକୁ ପକାଇବା। ତ ଯେତେବେଳେ ଆମେ ଛେନା ପକାଉଛନ୍ତି, ତ ଯଦି ଛେନା ମୁଣ୍ଡା ଥିବ ତାହେଲେ ଆମେ ଛେନାକୁ ଚୁନା କରିକି ହିଁ ପକାଇବା। ଏହାକୁ ଏବେ ଆମେ ଭଲ ଭାବେ ଗୋଳାଇବା, ଯେପରିକି ଛେନା ନଡ଼ିଆ ଲାଉ ସହିତ ଭଲ ଭାବେ ମିଶିଯିବ। ଏମିତି ଗୋଳେଇକିନି ଆମେ କିଛି ସମୟ ଏହାକୁ ଛାଡ଼ିଦେବା। ଏବେ ଏଥିରେ ଆମେ କ୍ଷୀରକୁ ଆଡ଼୍ କରିବା। ତ ମୁଁ ଏଠାରେ ଯେଉଁ କ୍ଷୀର ୟୁଜ୍ କରିଛି ତାହା ପୂର୍ବରୁ ଭଲ ଭାବେ ଫୁଟା ହେଇକି ରହିଥିଲା, ତେଣୁ ଆପଣ ନ ଫୁଟାଇଲେ ମଧ୍ୟ ଚଳିବ।
ଏବେ ଏଥିରେ କୁଟି କରି ରଖିଥିବା ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ପକାଇବା। ଆପଣ ଚାହିଁଲେ ଏଥିରେ ପାନମଧୁରୀକୁ ଆଡ଼୍ କରିପାରିବେ, ଯାହାର ବାସ୍ନା ପିଠାରେ ବହୁତ ଭଲ ଆସିଥାଏ। କିନ୍ତୁ ଆମ ଘରେ ପାନମଧୁରୀକୁ କେହି ଭଲ ପାଆନ୍ତି ନାହିଁ, ତେଣୁ ମୁଁ ଏଥିରେ ଆଡ଼୍ କରିନାହିଁ। ଏବେ ଏଥିରେ ଗୁଆ ଘିଅକୁ ଆଡ଼୍ କରିବା। ଏହାକୁ ଆଡ଼୍ କଲେ ପିଠାର ବାସ୍ନା ବହୁତ ଭଲ ଆସିଥାଏ, ଆଉ ଆଣ ଯେତେବେଳେ ଆମେ ଜନ୍ତୁଛନ୍ତି ତାହା ତଳେ ଲାଗେ ନାହିଁ, ସହଜରେ ଆଣ ଭଲ ଭାବେ ଜନ୍ତି ହୋଇଥାଏ। ଏହାକୁ ଏବେ ଭଲ ଭାବେ ଗୋଳାଇବା। ତାପରେ ଏଥିରେ ଚୁନାକୁ ଆଡ଼୍ କରିବା। ଆମେ ଚୁନାକୁ ଯେତେବେଳେ ଆଡ଼୍ କରୁଛନ୍ତି ତାହାକୁ ଧୀରେ ଧୀରେ ଆଡ଼୍ କରିବା। ଚୁନା ଆଡ଼୍ କରି ଆମେ ଭଲ ଭାବେ ଗୋଳାଇବା, ଯାହାଫଳରେ ଆମର ଚୁନା ଆଉ ବିଣ୍ଡା ହେବ ନାହିଁ। ଆମେ ଯଦି ଏକାଥରକରେ ସବୁ ଚୁନାକୁ ଏଥିରେ ଆଡ଼୍ କରୁଛନ୍ତି, ତାହେଲେ ଆମର ଯେଉଁ ଆଣ ଜନ୍ତିବାଟା ଠିକ୍ ହେବ ନାହିଁ। ଆଣ ଏବେ ଆମର ବହୁତ ଭଲ ଭାବେ ସିଝିଗଲାଣି। ତ ଏବେ ପିଠାକୁ ଲଦିବା ପାଇଁ ଏବେ କଦଳୀପତ୍ରକୁ ନିଆଁ ସାହାଯ୍ୟରେ ସେକି ନେବା, ଯାହାଦ୍ୱାରା ପିଠା ପ୍ରସ୍ତୁତ କଲେ ଏହା ଫାଟିବ ନାହିଁ, କଦଳୀପତ୍ରଟି ନରମ ରହିବ। ଏବେ ପିଠା ପୋଡ଼ିବା ଲାଗି ଏକ କଢ଼େଇ ନେଉଛି। ସେଥିରେ ଚୁଲିରୁ କିଛି ପାଉଁଶ କାଢ଼ି ରଖିଲି। ସେଇ ପାଉଁଶକୁ ପାଣି ପକାଇ ଥଣ୍ଡା କରିନେବା। ଏହି ପାଉଁଶ କଢ଼େଇ ମଝିରେ ନେଲେ ଚୁଲିରୁ ଆସୁଥିବା ଡାଇରେକ୍ଟ ନିଆଁ ପିଠାର ମଝି ଭାଗକୁ ପୋଡ଼ି ପାରିବ ନାହିଁ, ସବୁଆଡ଼େ ସମାନ ଭାବେ ପିଠା ପାଚିବ। ଏବେ ଏହି କଢ଼େଇରେ କଦଳୀପତ୍ରକୁ ବିଛାଇ ନେବା। ଭଲ ଭାବେ ମୋଟା କରି କଦଳୀପତ୍ର ନେବା। ଏହି ପତ୍ର ଉପରେ ଏବେ ସବୁ ଆଣକୁ ଦେବା। ଏହାକୁ ସବୁ ଦିଗକୁ ହାତରେ ପାଣି ମାରି କିମ୍ବା ତେଲ ମାରି ସମତୁଲ କରିନେବା। ସବୁଆଡ଼େ ସମାନ ଭାବେ ଆଣ ରଖିବା। ଏହା ଉପରେ ଏବେ ଘିଅ ଦେଇ ପିଠାକୁ ସମତୁଲ କରିନେବା। ଉପରେ ଘିଅ କିମ୍ବା ତେଲ କମ୍ପଲସରି ଦେବା, ଯାହାଦ୍ୱାରା ଆମର ପିଠାର ଉପରି ଭାଗ ପୋଡ଼ିବ ନାହିଁ। ଏଥିରେ ଏବେ ଉପରେ କଦଳୀପତ୍ର ଦେଇ ପିଠାକୁ ଆବଦ୍ଧ କରିନେବା। ପିଠାର ଉପରି ଭାଗରେ ଥିବା କଦଳୀପତ୍ରରେ ନିଆଁ ଦେବା। ତାପରେ ଘଷିକୁ ଏହି ନିଆଁ ଉପରେ ସଜାଡ଼ି ରଖିବା। ସବୁ ପଟରେ ଏହି ଘଷି ଦେବା, ଯାହାଦ୍ୱାରା ନିଆଁ ସବୁ ଆଡ଼କୁ ଯାଇ ପିଠାକୁ ଭଲ ଭାବେ ସିଝାଇ ନେବ। ଏବେ ଚୁଲିରେ ମଧ୍ୟ ମିଡ଼ିୟମ୍ ଆଞ୍ଚରେ ଜାଳ ଦେଇ ଚୁଲିକୁ ଜାଳିବା। ତ ପାଖାପାଖି ଅଧଘଣ୍ଟା ପରେ ଆମର ପିଠା ଭଲ ଭାବେ ସିଝିଯିବ। ଏହାକୁ ଏବେ କଢ଼େଇରୁ କାଢ଼ି ନେବା। ପ୍ରଥମେ ଆମେ ପାଉଁଶକୁ କାଢ଼ି ନେବା, ତାପରେ ପତ୍ର କାଢ଼ିବା, ଯାହାଦ୍ୱାରା ପାଉଁଶ ପିଠା ଭିତରକୁ ଯିବ ନାହିଁ। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହୋଇଗଲା। ତ ପିଠାର ତଳ ଭାଗ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଲାଉ ପୋଡ଼ ପିଠା। ଆପଣଙ୍କୁ ଏହି ଗାଁ ଷ୍ଟାଇଲର ପ୍ରସ୍ତୁତ ଲାଉ ପୋଡ଼ ପିଠା କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।